ଝିଅକୁ ବାପା କେତେ ଭଲ ପାଏ। ଗୋଟିଏ ଗାଁରେ ବାପା ଆଉ ଝିଅ ଥିଲେ। ଗୋଟିଏ ଦିନ ଝିଅ ନିଜ ବାପାଙ୍କୁ ପଚାରିଲା, ବାପା, ତୁମେ ମୋ ପାଇଁ କେବେ କାନ୍ଦିଛ କି? ଏହା ପଚାରିବାର କାରଣ ଥିଲା ଯେ ସେ ତାଙ୍କ ପିତାଙ୍କୁ କାନ୍ଦୁଥିବାର କେବେ ଦେଖିନଥିଲେ। ଏହି ପ୍ରଶ୍ନର ଉତ୍ତର ବାପା କହିଲେ, ହଁ, ମୁଁ ତୁମ ପାଇଁ କାନ୍ଦିବା ପରେ ଏହିପରି କିଛି ଘଟିଥିଲା। ଏହା ଶୁଣି ଝିଅଟି ଜାଣିବାକୁ ଆଗ୍ରହ ପ୍ରକାଶ କଲା ଯେ ଏହା କ'ଣ ଥିଲା ଯାହା ତାଙ୍କ ପିତା କାନ୍ଦିଥିଲେ। ଝିଅଟିକୁ ଶାନ୍ତ କରିବାକୁ ପିତା କାହାଣୀ କହିବା ଆରମ୍ଭ କଲେ। ଏହା ପ୍ରାୟ ସେହି ସମୟ ଯେତେବେଳେ ତୁମେ 8 ମାସ ବୟସ ହେଉଥିଲ। ଦିନେ ମୁଁ ତୁମ ସାମ୍ନାରେ ତିନୋଟି ଜିନିଷ ରଖିଲି, ଗୋଟିଏ କଲମ, ମୁଦ୍ରା ଏବଂ ଖେଳଣା। ମୁଁ ଜାଣିବାକୁ ଚାହୁଁଥିଲି ତୁମେ ସେହି ଜିନିଷଗୁଡ଼ିକରୁ କ'ଣ ଉଠାଇବ। ସେଥିରେ କଲମ ବୁଦ୍ଧିର ପ୍ରତୀକ, ମୁଦ୍ରା ଧନ ଏବଂ ଖେଳଣା ମନୋରଞ୍ଜନର ପ୍ରତୀକ ଅଟେ। ଏହା କରିବାର କାରଣ ଯେ ମୁଁ ଜାଣିବାକୁ ଚାହୁଁଥିଲି ମୋ ଝିଅ ଆଗକୁ ଯିବା ପାଇଁ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ତାହା ଜାଣିବା ମୋ ପାଇଁ ଅତ୍ୟନ୍ତ ଦୃଷ୍ଟି ଆକର୍ଷଣ ଥିଲା। ମୁଁ ତୁମ ସାମ୍ନାରେ ବସି ତୁମର ପରବର୍ତ୍ତୀ ପଦକ୍ଷେପକୁ ଆନନ୍ଦ ସହିତ ଅପେକ୍ଷା କରିଥିଲି। ମୁଁ ଦେଖିଲି ତୁମେ ବସିଥିବା ସମୟରେ ସେହି ଜିନିଷଗୁଡ଼ିକୁ ଦେଖୁଛ। ତାପରେ ସେ ଆଣ୍ଠୁରେ ଚାଲିଲ, ସେ ତାଙ୍କ ଆଡ଼କୁ ଗଲ। ମୁଁ ଦେଖିଲି ତୁମେ ଆଗକୁ ବଢ଼ୁଥିଲ। ମୋର ହୃଦୟ ସ୍ପନ୍ଦନ ବନ୍ଦ ହୋଇଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ସେହି ସବୁ ଜିନିଷକୁ ତୁମ ହାତରୁ ଅଲଗା କରି ଆଗକୁ ଯାଇ ମୋ କୋଳରେ ଆସିଲ। ସେହି ଏକମାତ୍ର ମୁହୂର୍ତ୍ତ ଯେତେବେଳେ ମୋର ହୃଦୟ ପୂର୍ଣ୍ଣ ହେଲା ଏବଂ ମୁଁ ତୁମ ପାଇଁ କାନ୍ଦିଲି। ଏହି କାହାଣୀଟି ଶୁଣିବା ପରେ ଝିଅଟିର ଆଖିରୁ ଲୁହ ଝରିଗଲା। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ।